ରାଉରକେଲା କନକ ଅଳଙ୍କାରରେ ରାଜ୍ୟ ଜିଏସଟି ଟିମ୍। ଗ୍ରାହକମାନଙ୍କୁ ସୁନା ଅଳଙ୍କାର ବିକ୍ରି କରି ସେମାନଙ୍କୁ ମିଛ ବିଲ୍ ଦେଉଥିବା ସହ ଜିଏସଟି ଠକୁଥିବା ଅଭିଯୋଗରେ ନଭେମ୍ବର 9ରେ ଜିଏସଟି ଟିମ୍ ଏଠାରେ ଛାପା ମାରିଥିଲା। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିବା ସହିତ ସୁନା ଅଳଙ୍କାରକୁ ବିକ୍ରି କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲା ରାଜ୍ୟ ଜିଏସଟି। ଏହା ସହ ଆରମ୍ଭ କରିଥିଲା ଅଭିଯୋଗର ଖୋଲତାଡ଼। ପରେ ଜିଏସଟି ବିଭାଗ ପ୍ରମାଣ ପାଇବା ପରେ କନକ ଅଳଙ୍କାରକୁ 67 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଜରିମାନା ପଇଠ କରିନଥିଲା କନକ ଅଳଙ୍କାର। ଆଜି ପୁଣି ଜିଏସଟି ଟିମ୍ ଦୋକାନରେ ଥିବା ସୁନା ଅଳଙ୍କାର ନିଜ ହେଫାଜତକୁ ନେବା ପାଇଁ ପହଞ୍ଚିଥିଲା। ଅଳଙ୍କାର ଜବତ କରିବା ପରେ ଜରିମାନା ପଇଠ କରିବା ପାଇଁ ଆଉ 3 ମାସ ସମୟ ଦିଆଯିବ, ନଚେତ ସୁନା ଅଳଙ୍କାର ନିଲାମ କରି ଦିଆଯିବ ବୋଲି କହିଛନ୍ତି ଜିଏସଟି ଅଧିକାରୀ।
ତାଙ୍କ ଉପରେ କିଛି ପେନାଲ୍ଟି ଓ ଫାଇନ୍ ଇମ୍ପୋଜ୍ କରିଥିଲୁ, ସେଇଟା ସେ ଏଯାଏଁ ଦେଇନାହାନ୍ତି। ତାପରେ ସେ ତାଙ୍କର ଯେଉଁ ଜିନିଷଟା ସେଦିନ ଯେଉଁ ସିଜ୍ କରିଥିଲୁ ଆମେ, କନଫିସ୍କେଟ୍ ହେଇଛି, ସେ ଜିନିଷଟା ଆଜି ଆମେ ନେବା ପାଇଁ ଆସିଛୁ। ଯେଉଁ ଜିନିଷ ତାଙ୍କର ସେ ସିଜ୍ ହେଇଥିଲା, ତାର ତ କିଛି ସେ ପରଚେଜ୍ ଇନଭଏସ୍ କିମ୍ବା ସେଲ୍ ଇନଭଏସ୍ କିମ୍ବା କୌଣସି ଆକାଉଣ୍ଟ ସେ ସେଦିନ ଦେଖାଇ ପାରିନଥିଲେ, ସେଥିପାଇଁ ସେ ଜିନିଷଟା ସିଜ୍ ହେଇଥିଲା। ଫାଇନ୍ ଓ ପେନାଲ୍ଟି ମିଶିକିରି 67 ଲାକ୍ସ ହେଇଛି।